ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ବାପା ଏବେ ଅଡ଼ୁଆରେ ପଡ଼ିଛନ୍ତି। ଅବସର ପରେ ମଧ୍ୟ ଘାରିଥିଲା ପଦବୀ ଲୋଭ, ଆଉ ଯେଉଁଥିପାଇଁ ତାଙ୍କୁ ଏବେ 25 ଲକ୍ଷ ଟଙ୍କା ହରାଇବାକୁ ପଡ଼ିଛି। ଡିଏସ୍ପି ପଦରୁ ଅବସର ନେବା ପରେ ପୁଣି ଥରେ ଉଚ୍ଚ ପଦରେ ରହିବାକୁ ଚାହିଁଥିଲେ ଜଗଦୀଶ ସିଂ ପଟାନୀ। ଉଚ୍ଚ ପଦ ଦେବାର ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ୫ ଜଣ ଦୁର୍ବୃତ୍ତ 25 ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି। ଏନେଇ ସେ ଉତ୍ତରପ୍ରଦେଶ ଥାନାରେ ଏଫଆଇଆର୍ ରେଜିଷ୍ଟର କରିଛନ୍ତି। ଶୁଭେନ୍ଦ୍ର ପ୍ରତାପ ସିଂ ନାମକ ବ୍ୟକ୍ତି ପ୍ରଥମେ ଜଗଦୀଶଙ୍କୁ ଦିବାକର ଗର୍ଗ ଓ ଆଚାର୍ଯ୍ୟ ଜୟପ୍ରକାଶଙ୍କ ସହ ଭେଟ କରାଇଥିଲେ। ସେମାନଙ୍କର ରାଜନେତାମାନଙ୍କ ସହ ଭଲ ସମ୍ପର୍କ ଥିବାବେଳେ ଜଗଦୀଶଙ୍କୁ ଗଭର୍ଣ୍ଣମେଣ୍ଟ କମିଶନର ସଭାପତି ଓ ଉପସଭାପତି ଭଳି କୌଣସି ଉଚ୍ଚ ପଦବୀ ଦେବେ ବୋଲି କହିଥିଲେ। ଜଗଦୀଶ ସେମାନଙ୍କୁ 5 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ଦେଇଥିବା ବେଳେ ବାକି 20 ଲକ୍ଷ ଟଙ୍କା ତିନୋଟି ଆକାଉଣ୍ଟରେ ଟ୍ରାନ୍ସଫର କରିଥିଲେ। ଯଦି ସେମାନେ ଜଗଦୀଶଙ୍କୁ କୌଣସି ପଦ ଦେବାରେ ଅସଫଳ ହେଲେ, ତେବେ ସେ ଟଙ୍କା ଫେରାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ କାମ ନ ହେବାରୁ ଜଗଦୀଶ ସେମାନଙ୍କୁ ଟଙ୍କା ଫେରାଇବା ପାଇଁ କହିଥିଲେ। ୫ ଦୁର୍ବୃତ୍ତ ଟଙ୍କା ଫେରାଇବା ବଦଳରେ ଜଗଦୀଶଙ୍କୁ ଧମକ କଲେ, ଯାହାପରେ ସେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଏଫଆଇଆର୍ ପରେ ପୋଲିସ ଘଟଣା ତଦନ୍ତ ଚଲାଇଛି। Bureau report, Domani TV.